ଭୟଙ୍କର ମାନ୍ଦାବସ୍ଥା ଆଡ଼କୁ ବିଶ୍ଵ ଅର୍ଥନୀତି। ଆମେରିକା ଏବଂ ୟୁରୋପ ସେୟାର ବଜାର ଉପରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। 2020 କରୋନା ସମୟରେ ସେୟାର ବଜାରରେ ଯେଉଁଭଳି ପ୍ରଭାବ ଦେଖିବାକୁ ମିଳିଥିଲା, ଏବେ ସେପରି ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ ବଡ଼ କମ୍ପାନୀମାନେ ସେମାନଙ୍କ ସେୟାର ବିକ୍ରି କରିବାରେ ଲାଗିଛନ୍ତି। ଆମାଜନର ସେୟାର ଗୋଟିଏ ଦିନରେ 11% ଖସିଛି। ସେହିପରି ଆପଲ, ମେଟା, ମାଇକ୍ରୋସଫ୍ଟ, ନିଭିଦା ଆଦି ବଡ଼ ବଡ଼ କମ୍ପାନୀର ସେୟାର 3ରୁ 4% ଖସିଛି। ଏହାଫଳରେ ଆମେରିକାର କ୍ୟାପିଟାଲ ମାର୍କେଟ ନାସଦକରେ 2 ଦିନରେ 6% ଓ ଡାଓ ଜୋନ୍ସ 8% ହ୍ରାସ ପାଇଛି। ଆମେରିକା 90% କମ୍ପାନୀର ସେୟାରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଜାପାନର ସେୟାର ମାର୍କେଟ ନିକେଇ 225ରେ ଗୋଟିଏ ଦିନରେ 3836 ପଏଣ୍ଟ ହ୍ରାସ ପାଇଛି, ଯାହାକି 13% ବୋଲି କୁହାଯାଉଛି। ଜାପାନରେ 1987 ପରେ, ଅର୍ଥାତ୍ ଦୀର୍ଘ 37 ବର୍ଷ ପରେ ଏତେ ବଡ଼ କ୍ରାସ୍ ଗୋଟିଏ ଦିନରେ ହୋଇଛି। ଗୋଟିଏ ଦିନରେ 2.8 ଟ୍ରିଲିୟନ, ଅର୍ଥାତ୍ 23,46,000 କୋଟି ଟଙ୍କାର କ୍ଷତି ହୋଇଛି। ସେହିପରି ଭାରତରେ ସେୟାର ବଜାରରେ ମଧ୍ୟ ବଡ଼ ହ୍ରାସ ହୋଇଛି। IT, automobile, banking, telecom, power ଆଦି କ୍ଷେତ୍ର ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଟାଟା, ରିଲାଏନ୍ସ, ଆଦାନୀ, ମାରୁତି, ମହିନ୍ଦ୍ରା, ଇନଫୋସିସ୍ର ସେୟାରରେ 5ରୁ 7% ହ୍ରାସ ପାଇଛି। ଆଜି ଓ ଆସନ୍ତାକାଲି ସେୟାର ମାର୍କେଟ ବନ୍ଦ ରହିଥିବା ବେଳେ ଫ୍ୟୁଚର ମାର୍କେଟରେ ଗିଫ୍ଟ ନିଫ୍ଟି 480 ପଏଣ୍ଟ ତଳେ ରହିଛି। ଅର୍ଥାତ୍ ସୋମବାର ଭାରତରେ ଏହାର ବଡ଼ ପ୍ରଭାବ ପଡ଼ିପାରେ। ଜାପାନ ଭଳି ଫ୍ରାନ୍ସ, ୟୁକେ ଏବଂ ଜର୍ମାନୀ ମାର୍କେଟ ମଧ୍ୟ ସାଂଘାତିକ ସ୍ତରରେ ତଳକୁ ଖସିଛି। ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ମୁଦ୍ରାସ୍ଫୀତିକୁ ଆହୁରି ବଢ଼ାଇ ଚାଲିଛି। ତେଣୁ ବିଶ୍ୱ ସ୍ତରରେ ଆଗକୁ ଏକ ବଡ଼ ମାନ୍ଦାବସ୍ଥା ସୃଷ୍ଟି ହେବାର ସମ୍ଭାବନା ରହିଛି।